ଆଜିର ଦିନରେ ବିଶ୍ବ ଦେଖିଥିଲା ସୁନାମୀର କରାଳତା। ଏଥିପାଇଁ ଏହି ଦିନକୁ ବିଶ୍ବ ସୁନାମୀ ଦିବସ ଭାବରେ ପାଳନ କରାଯାଇ ସମୁଦ୍ର ଉପକୂଳବର୍ତ୍ତୀ ଲୋକଙ୍କୁ ସଚେତନ କରାଯାଉଛି। ସୁନାମୀ ସଚେତନତା ଦିବସ ଅବସରରେ ପାରାଦ୍ଵୀପ ଚନକଣ ଗ୍ରାମରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁନାମୀ ବା ଭୂମିକମ୍ପ ସମୟରେ କିଭଳି ନିଜକୁ ତଥା ଅନ୍ୟମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଗ୍ରାମର ଲୋକଙ୍କୁ ତାଲିମ ଦିଆଯାଇଥିଲା। ମୁଖ୍ୟତଃ ଗର୍ଭବତୀ, ବୃଦ୍ଧ, ଛୋଟ ପିଲାଙ୍କୁ କିପରି ସୁରକ୍ଷା ପ୍ରଦାନ କରାଯାଇପାରିବ, ତା ଉପରେ ସଚେତନ କରାଯାଇଛି। ଏଥିରେ ଲୋକମାନେ ବେଶ୍ ଆଗ୍ରହର ସହ ତାଲିମ ଗ୍ରହଣ କରିଥିବାରୁ ତାଲିମକାରୀ ଦଳ ଖୁସି ବ୍ୟକ୍ତ କରିଛନ୍ତି।
ସୁନାମି ଆସିଲେ କେମିତି କ'ଣ ଏ ଗାଁର ଲୋକମାନେ କେମିତି କ'ଣ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ ବା ସେଫ୍ ସେଲ୍ଟରକୁ ଯିବେ, ସେଥିପାଇଁ ଆମେ ଆସିଥିଲୁ ତାଙ୍କୁ ଇଏ କରିବା ପାଇଁ। ସୁନାମି ଆସିବା ସମୟରେ ବହୁତ ଯେଉଁ ଲୋକମାନେ ଅଛନ୍ତି ଗାଁରେ, ବୁଢ଼ା ଲୋକ ହୁଅନ୍ତୁ ବା ବୁଢ଼ୀ ହୁଅନ୍ତୁ, ଗର୍ଭବତୀ ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ତାଙ୍କୁ ସେମାନଙ୍କୁ କେମିତି କେଉଁ ପୋଜିସନରେ ନେଇକିରି ସେଫ୍ ସେଲ୍ଟରକୁ ଯିବୁ, ସେଇଟା ଆମେ ଶିଖେଇଲୁ।
ପୂର୍ବରୁ ସୁନାମି ଆସିବା ପୂର୍ବରୁ ଆମେ ଯାହାଟା କରିବା ପାଇଁ ତାଙ୍କୁ କହିଦେଇଗଲେ, ଆମେ ସେଇଟା କରିକି ଆମେ କିଛିଟା କରିବୁ ବୋଲି ଆମେ ବି ତାଙ୍କ କତିରୁ ଶିଖିଲୁ। ସେମିତି ଶିଖେଇଲେ। ବୁଢ଼ା ବୁଢ଼ୀ, ଡେଲିଭରି, ଛୋଟ ପିଲା, ତାଙ୍କୁ ନେଇକି କେମିତି ଯାଇକି ଆମେ ଉଚ୍ଚ ସ୍ଥଳ ଜାଗାରେ, କାହାର ବଡ଼ ଘର ଥିବ କି ଉଚ୍ଚ ଜାଗା ଥିବ, ସେଇଠି ନେଇଯିବା ପାଇଁ ସେମାନେ ଏଇସବୁ ଜିନିଷ ଶିଖେଇଲେ।
ଏହି ତାଲିମ ଶିବିର ସ୍ଥାନୀୟ ଲୋକଙ୍କ ପାଇଁ ପ୍ରେରଣାଦାୟୀ ବୋଲି କହିଛନ୍ତି ଗ୍ରାମବାସୀ।
ଏଠାରେ ଲୋକମାନଙ୍କର ସଚେତନ ବହୁତ ଭଲ ଥିଲା ଏବଂ ସେମାନେ ଭଲ ଆଗରୁ ବି ଜାଣିଛନ୍ତି। ତାପରେ ଆମେ ବି ଏବେ ସୁନାମି ଆସିବାର ଲକ୍ଷଣ ତାଙ୍କୁ ସବୁ ବତେଇଲୁ ଏବଂ ରେସ୍କ୍ୟୁ କେମିତି କ'ଣ କରାଯିବ, ଯେଉଁମାନେ ଲୋକମାନଙ୍କର ଦାୟିତ୍ୱ ଥିବା ଜିନିଷ ଏବଂ କାଗଜପତ୍ର, ସୁନା ଗହଣା, ଟଙ୍କା ଏକୁ ସବୁ କେମିତି ନେଇ ଏବଂ କେଉଁ ରାସ୍ତା ଦେଇ ଯାଇକି ଆମର ସାଇକ୍ଲୋନ୍ ସେଣ୍ଟରକୁ ଯାଇ ପହଞ୍ଚି ପାରିବେ, ଉଚ୍ଚ ସ୍ଥାନରେ ଯାଇକିନି ରହିପାରିବେ, ସେ ବିଷୟରେ ଆମେ ତାଙ୍କୁ ସଚେତନ କରାଇଲୁ।
ଏବଂ ଲୋକମାନେ ବହୁତ ଆଗରୁ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ପ୍ରୋଗ୍ରାମ ହେଇଛି, ସେଥିପାଇଁ ବି ବହୁତ ମାନେ ଅଛନ୍ତି, ସଚେତନ ଅଛନ୍ତି ଲୋକମାନେ। ଯେହେତୁ ଏଇଟା ସମୁଦ୍ର କୂଳ ପାଖରେ ଗାଁଟି ଅବସ୍ଥିତ, ସେଥିପାଇଁ ଗଭର୍ଣ୍ଣମେଣ୍ଟର ସବୁବେଳେ ପ୍ରଥମ ହେଉଛି କେମିତି ଗୋଟେ ଲୋକ ନ ମରୁ ଆଉ ଲୋକମାନେ କେମିତି ଜୀବନ ରକ୍ଷା ଫାଷ୍ଟ କାମ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ ପରିଶ୍ରମ କରି ସବୁ ପ୍ରୋଗ୍ରାମ କରାଉଛି ଆଉ ଲୋକମାନେ ବି ବହୁତ ଭଲ ସଚେତନ ହେଉଛନ୍ତି ଏଥିପାଇଁ।
ଗତ 1999 ମହାବାତ୍ୟା ପରେ ପାରାଦୀପବାସୀ ବେଶ୍ ସଚେତନ ଥିବାବେଳେ ସୁନାମୀକୁ ନେଇ ଏହି ସଚେତନତା ଆହୁରି ସହାୟକ ହେବ ବୋଲି ଲୋକମାନେ ମତବ୍ୟକ୍ତ କରିଛନ୍ତି। ଓସଡମା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ୍ରାଫ୍, ଅଗ୍ନିଶମ ବିଭାଗ ଓ କୁଜଙ୍ଗ ବ୍ଲକ ପ୍ରଶାସନର ଅଧିକାରୀମାନେ ଯୋଗ ଦେଇଥିଲେ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।